ସଞ୍ଜୁଟା ପାଇଁ କୁଆଡେ ଯାଇଛି? ଆଜି ଆସୁ, ତାର ଦିନକୁ ମୋର ଦିନ। କୁଆଡେ ଗଲା ମୋ ପାଠ?
ବୋଉ, ଏ ବୋଉ, ଏ ବୋଉ, ତୁ ଏଇ ଯୋଉ ତାରିଣୀଙ୍କ ଭୋଗ ଆଣିଛି ବୋଉ, ମୁଁ ମା ତାରିଣୀଙ୍କ ଭୋଗ ଆଣିଛି, ଆଉ ତୁ ଖାଇଦେ, ଦେଖିବୁ ନା ତୋ ଦେହ ପୁରାପୁରି ଭଲ ହେଇଯିବ। ଆଉ ଶୁଣୁ, ଯୋଉ ତୋ ଦେହ ଭଲ ହେଇଯିବ ବୋଲି ମୁଁ 2 ଦିନ ହେଲାଣି ମା ତାରିଣୀଙ୍କ ବ୍ରତ କରିଥିଲି। ଆଉ ଆଜ୍ଞା, ଆଉ ମୁଁ ତୋ ପାଇଁ ଏଠି ଔଷଧ ବି ଆଣିଛି ହେରି। ମୁଁ ଜାଣିଛି ପରା ଆମ ସଞ୍ଜୟଟା ନା ଭାରି ଭୁଲା ମନ, ଆଉ ସିଏ ଔଷଧ ଆଣିବାକୁ ପୁରା ଭୁଲି ଯାଇଥିବ। ବୋଉ, ବୋଉ, ମୁଁ ତତେ ପୁରା ସତ କହୁଛି ଲୋ ବୋଉ, ମୁଁ ସବୁ ସହିପାରିବି, ହେଲେ ନା ତୋର ଯୋଉ ଦୁଃଖ କଷ୍ଟ ନା ମୁଁ ଜମା ସହିପାରିବିନି। ଏ ବୋଉ ଶୁଣ, ତୁ ଏଇ ଭୋଗ ପାଇଦେ, ଆଉ ଖାଇସାରି କଣ ଟିକେ ମେଡିସିନ ଖାଇଦେ, ଦେଖିବୁ ନା ତୋ ଦେହ ପୁରାପୁରି ଭଲ ହେଇଯିବ। ଆଉ ବୋଉ, ତୋର ଭାରି ଭୋକ ହେଲାଣି ଲୋ ବୋଉ, ମତେ ଦିଟା କଣ ଖାଇବାକୁ ଦବୁନି? ଏ ବୋଉ, ତୁ ମେଡିସିନ ରଖେ, ଆଉ ଏଇ ଭୋଗ ଟିକେ ପାଇଲୁ।
ପୋଡ଼ା ମୁହଁ, କଣ କହିଲୁ? ଖାଇବୁ? ହଇରେ ହେ, ମୋ ଘରଟାକୁ ତୁ କଣ ଗୋଟେ ହୋଟେଲ ବୋଲି ଭାବିଛୁ? ଯେତେବେଳେ ଚାହିଁବୁ ସେତେବେଳେ ମେଚାଏ ମେଚାଏ ଗେଫି ପକେଇବୁ। ଶୁଣ, ଆଜି ତ ଖାଇବା ପିଇବା ସବୁ ବନ୍ଦ। ଯା।
ନାଇଁ ଲୋ, ମତେ ଦିଟା କଣ ଖାଇବାକୁ ଦେ ଲୋ ବୋଉ, ମତେ ଭାରି ଭୋକ ହେଲାଣି। ଏ ବୋଉ, ତୋ ଦେହଟା ପୁରା ଭଲ ହେଇଯିବ ବୋଲି ମୁଁ 2 ଦିନ ହେଲା ମା ତାରିଣୀଙ୍କ ବ୍ରତ କରିଥିଲି ଲୋ ବୋଉ। ଏ ବୋଉ, ଭୋକରେ ମୋ ଗୋଡ଼ ହାତ ଗୁଡା ଖାଲି ଥରିଲାଣି ଲୋ ବୋଉ। ଏ ବୋଉ, ମତେ ଦିଟା କଲେ ଗୋଟେ କଣ ଖାଇବାକୁ ଦେ ଲୋ ବୋଉ, ମତେ ଭାରି ଭୋକ।
ଖାଇବୁ? ରହ, ତତେ ମେଚାଏ ଖାଇବାକୁ ଦେବି, ମେଚା। ରହ, କୁଆଡ଼େ ଗଲୁ? ଅନ୍ୟ ଛଡ଼ା ଖାଇବୁ? ହଇରେ ହେ, ସକାଳ କେତେରୁ ଉଠି ଏପର୍ଯ୍ୟନ୍ତ ଯାଇଛୁ, ଏତେ କାମ ଫେରୁଛୁ, ଘର କାମ ସବୁ କିଏ କରିବ? ତୋ ବୋପା କରିବ? ବୋପା କରିବ?
ମୁଁ ତୋ ଗୋଡ଼ ଧରିଛି ଲୋ ବୋଉ, ମତେ ତୁ ଆଉ ମାରେନା ଲୋ ବୋଉ, ମାରେନା। ମୁଁ ତୋ ଗୋଡ଼ ଧରିଛି ଲୋ ବୋଉ, ମୁଁ ତୋର ସବୁ କାମ କରିଦେବି।
ସବୁ କାମ କରିଦେବୁ ଆଉ ମୁଁ ମୋଟେ କାମ କରିବୁ? ହଇରେ ହେ, ଥିଲା ବେଳେ ତ କଲୁନି, ଆଉ କଣ ମଲା ବେଳେ କରିବୁ? ବଡ଼ ତୋରି ପାଇଁ ମୋ ପୁଅ।
ତୋ ଭଳି ମା ଏ ଦୁନିଆରେ ନଥିବେ। ଏଇ ଅଜୁ ଭାଇ ଭଳି ପୁଅକୁ ପାଇବା ପାଇଁ କେତେ ମା ମାନେ ଠାକୁର ପାଖରେ ଦୀପ ସଜାଉଛନ୍ତି, ହେଲେ ତୁ ୟାକୁ ମାଡ଼ ମାରି ପାରୁଛୁ? ତୋ ବିବେକ ଟିକେ ବାଧା ଦଉନି?
ଚିନୁ!
ଏ ଚିନୁ, ନାଇଁ ନାଇଁ, ଆରେ ସିଏ ପରା ହଉଛି ମୋ ମା, ମତେ ଶାସନ କରିବାର ଅଧିକାର କଣ ତାର ନାହିଁ ରେ ଚିନୁ?
ଭାଇ, ହଁ ଭାଇ, ତାର ଶାସନ କରିବାର ଅଧିକାର ଅଛି, ହେଲେ ଦୋଷରେ, ନିର୍ଦ୍ଦୋଷରେ ନୁହଁ। ଏ ବାପା, ତୁ ୟା ଉପରେ ହାତ ଉଠେଇ ପାରୁଛୁ? ତୋ ଦେହ ଭଲ ପାଇଁ ଯୋଉ ପୁଅ ଦିନ ଦିନ ଉପାସ ହୋଇ ଠାକୁରଙ୍କ ପାଖରେ ବ୍ରତ ରଖିପାରେ, ପର ଘରେ ଖଟି ମଜୁରୀ ଆଣି ତୋ ପାଇଁ ଔଷଧ ଆଣିପାରେ, ତୋ ଭଳି ସାବତ ମାକୁ ଦେବୀ ଭଳି ପୂଜା କରିପାରେ, ତୁ ଏବେ ହାତ ଉଠେଇ ପାରୁଛୁ?
ଚିନୁ!
ବନ୍ଦ କର, ବନ୍ଦ କର ତୋର ଚିତ୍କାର।
ତୋ ପୁଅ ସଞ୍ଜୟକୁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଥିଲୁ, ଔଷଧ ପାଇଁ ପଠେଇଲୁ, ଆଣିଥିଲା ସେ ଔଷଧ? ଏତେ ସବୁ କରିସାରିଲା ପରେ ବି ଏ ରାମଚନ୍ଦ୍ର ଭଳି ପୁଅଟାକୁ ତୁ ହାତ ଉଠେଇ ମାରି ପାରୁଛୁ? ଧିକ୍ ତୋ ମା ପଣିଆକୁ।
ଶୁଣ ଚିନୁ, ମୋ ଘର କଥାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ।
ଶୁଣ ଅପା, ଗଲାବେଳେ ଗୋଟାଏ କଥା କହିଯାଉଛି, ଯୋଉ ପୁଅ ପାଇଁ ତୁ ଗୋଟାଏ ପରେ ଗୋଟାଏ ପାପ କରି ଚାଲିଛୁ, ଦେଖିବୁ ସେଇ ପୁଅ ଦିନେ ତତେ ଭସ୍ମାସୁର ସାଜି ଭସ୍ମ କରିବା ପାଇଁ ଗୋଡେଇବ। ଅଜୁ ଭାଇ, ଅପା ତାକୁ ବିନା ଦୋଷରେ ମାରୁଛି, ତାକୁ କିଛି କହୁନ କାହିଁକି? ତାକୁ ପ୍ରତିରୋଧ କରୁନ କାହିଁକି?
ହେ ଚିନୁ ଭାଇ, ସେଦିନ ମା ଯଶୋଦା କୃଷ୍ଣଙ୍କୁ ମାରିଲା ବେଳେ କଣ କୃଷ୍ଣ ପ୍ରତିରୋଧ କରିଥିଲେ ଚିନୁ? ଭାଇ, କୈକେୟୀ ରାମଚନ୍ଦ୍ରଙ୍କୁ ମାରିଲା ବେଳେ ରାମଚନ୍ଦ୍ର ପ୍ରତିରୋଧ କରିଥିଲେ। ହଁ ରେ ଚିନୁ, ଦିନେ ମୁଁ ବୋହୁ କୋଳରେ ଶୋଇ ଶପଥ ନେଇଥିଲି ରେ ଚିନୁ, ଏ ଜୀବନର ସବୁ କ୍ରୋଧକୁ ଶାନ୍ତି ଦ୍ୱାରା, ଅସାଧୁତାକୁ ସାଧୁତା ଦ୍ୱାରା, ଆଉ ହିଂସାକୁ ଅହିଂସା ଦ୍ୱାରା ଜୟ କରିବି। ହରେ ଚିନୁ, ମୋ ବୋହୁ ଦିନେ ମତେ ହାତ ଧରେଇ ଶିଖେଇଦେଲା ରେ ଚିନୁ, ଜୀବନରେ ଏମିତି ଗୋଟାଏ ପୁଅ ହୁଅ ଯେମିତି ତା ବାପା ମା ଭାବିବେ ଏମିତି ପୁଅ ଏ ଦୁନିଆରେ କୋଉ ବାପା ମାଙ୍କର ନାହିଁ ରେ ଚିନୁ।
ଅଜୁ ଭାଇ,
ଏଇ ଚିନୁ, ଆଉ ଏ ବୋଉ ଆଜି ମତେ ଟିକେ ଶାସନ କଲା ବୋଲି ମୁଁ ତାର ପ୍ରତିରୋଧ କରିବି ନାଇଁ ରେ ଚିନୁ, ନାଇଁ। ତୁ ଜମା ବ୍ୟସ୍ତ ହନି, ଦେଖିବୁ ଦିନେ ନା ଦିନେ ଏ ବୋଉ ମୁହଁରୁ ସବୁ ମାୟାର ଆବରଣ ଖୋଲିଯିବ, ଆଉ ସିଏ ଏଇ ଦୁନିଆ ଦାଣ୍ଡରେ ସମସ୍ତଙ୍କୁ ଚିତ୍କାର କରି କହିବ ତା ପୁଅ ଭଳିଆ ପୁଅ ଦୁନିଆରେ ଆଉ କୋଉ ମାର ନାହିଁ ରେ ବୋଲ, କୋଉ ମାର ନାହିଁ।
ଅଜୁ ଭାଇ,
ଏ ବୋହୁ, ତୁ ମତେ ଛାଡି କୁଆଡେ ଗଲୁ ଲୋ ବୋହୁ? ଆଜି ତୋ କଥା ମତେ ଭାରି ମନେ ପଡୁଛି ଲୋ ବୋହୁ। ଏ ବୋହୁ, ଦେଖ ଦେଖ ବୋହୁ, ତୁ ଯୋଉ ଅଜୁ ଦେହରେ ଦିନେ ଅଙ୍ଗୁଳି ଟିପ ବି ଦେଇନଥିଲୁ, ସେ ଅଜୁ ଦେହରେ ଆଜିକାଲି ପାଞ୍ଚଳ ପାହାଡ଼ର ଚିହ୍ନ ଲୋ ବୋହୁ। ଏ ବୋହୁ, ଏ ବୋହୁ, ତୁ କଣ କିଛି ଶୁଣିପାରୁନୁ? ଏ ବୋହୁ, ତୁ କହୁଛି ଅଛୁ କିଛି ଶୁଣିପାରୁନୁ? ଏ ବୋହୁ, ତୁ କହୁଛି ଅଛୁ କିଛି ଦେଖିପାରୁନୁ ଲୋ ବୋହୁ? ଏ ବୋହୁ, ଥରୁଟିଏ ଆସି ଦେଖି ଯା ଲୋ ବୋହୁ, ତୋ ପୁଅ ତୋ କଥା ରଖିବାକୁ ଯାଇ ତୋ ପୁଅ ଅଜୁ ଆଜି ପୁଅଙ୍କ ବିକଳରେ ମୁଠାଏ ଖାଇବାକୁ ମାଗି କେମିତି ପାଞ୍ଚଣ ପାହାଡ଼ ଗୁଡାକୁ ପେଟରେ ପୁରେଇ ଖାଉଛି ଲୋ ବୋହୁ। ଆଉ ବୋହୁ, ତୁ ଥରେ ଦେଖି ଯା ବୋହୁ, ଥରୁଟିଏ ଦେଖି ଯା।
ବୁଝିଲ ବାଟୋଇ ତ କେବେ ପୁଣି କଣ୍ଟା କେବେ ତ ଫୁଲ, କହି ହୁଏ ନାହିଁ କଥା ରହିଗଲା କାଳକୁ, କଥା ରହିଗଲା କାଳକୁ। ସବୁ ତ କରମ ଦୋଷ ପର ପାଇଁ ମିଛି ହୁଏ ଲୋକ ହସ। ସବୁ ତ କରମ ଦୋଷ ପର ପାଇଁ ମିଛି ହୁଏ ଲୋକ ହସ। ଦୁଃଖ ଜଣେ।